Hi guys, welcome back to my new vlog. ତ ଆଜି ହେଉଛି ଗୋଟେ ଅଲଗା ପ୍ରକାର ଦିନ, ଯେଉଁଟାକି ଆମର କାଳୀ ପୂଜାର ପ୍ରିପାରେସନ୍ ଭିଡ଼ିଓ ଏଇଟା ପୁରା। ତ ବହୁତ ମଜା ହେବ, ଭିଡ଼ିଓଟାକୁ ଏଣ୍ଡ ଯାଏଁ ପୁରା ଦେଖନ୍ତୁ। ତ ଏଠି ବହୁତ ସାରା ହୋଲସେଲ୍ ଦୋକାନ ଏଇଟା ଭର୍ତ୍ତିଆ ଟାୱାର ଭିତରେ। ଏଇଟା ହେଉଛି ଉଷା ମାର୍କେଟ ଏଇଟା।
ଉଷା ମାର୍କେଟ।
ଆଉ ଏଠି ବହୁତ ସାରା ଲାଇଟ୍ ଅଛି, ଦେଖିବା କେଉଁଟା ନେବା। ଆଉ ଘରେ ଅଛି, ତଥାପି ଆଉ ଦରକାର 10ଟା ଖଣ୍ଡେ ନେଇଯିବା। ଆଉ 5 ଦିନ ରହିଲା।
ହଁ, ଆଣି ସାରିଲିଣି। ଯାଉଛି ମୁଁ ଟିକେ।
ତ ସେପଟେ ଆମକୁ ଗୋଟେ ପିସ୍ 32 ଟଙ୍କା ଭଳିଆ କ'ଣ କହିଲା ହୋଲସେଲ୍ ରେଟ୍ରେ। ତ ଏଇନା ଆମେ ଯିବା ଭର୍ତ୍ତିଆ ଟାୱାର, ତ ସେଠି ବି ଟିକେ ଦେଖିବା, ସେଇଠି ଯଦି ରେଟ୍ କମ୍ ପଡ଼ିଲା ତ ସେଠି ବି ନେଇଯିବା, ଭଲ ହେବ। ତ ଯିବା ଏଇନା ଦେଖିବା ଭର୍ତ୍ତିଆ ଟାୱାର ଭିତରେ ଆମକୁ କମ୍ ରେଟ୍ରେ ମିଳୁଛି ନା ନାହିଁ, ନହେଲେ ସେ ଉଷା ମାର୍କେଟ ଭିତରୁ ନେଇଯିବା। 32 ଟଙ୍କା ତ ରେଟ୍ ପଡ଼ୁଛି, 32 ଟଙ୍କା ନେଇଯିବା। ଆଉ ପୂର୍ବଥରକ ବି ଏଇଠୁ ନେଇଥିଲୁ, ଏ ବର୍ଷ ବି ଏଇଠୁ ନେଉଛୁ। ଦେଖିବା କ'ଣ ଏଠି କେତେ କ'ଣ ରେଟ୍ ପଡ଼ୁଛି ଆମକୁ। କ୍ୟାସି ଭାଇ ଆସିଥିଲି ମୋର ଏଇ ଫୋନ୍ଟା ଗୋଟେ ଏକ୍ସଚେଞ୍ଜ କରିବାକୁ। ଦେଖିବା କେମିତି ହେଉଛି ଭାଇଙ୍କର ପ୍ରୋସେସନ୍, କେମିତି ଅଛି ପ୍ରୋସେସିଂ।
ଏଇଟା Realme 3S।
3S, ହଁ।
ଆପଣ 3S Prime ନା 3S?
ନାଇଁ, 3Sଟା ଖାଲି।
ଖାଲି 3S?
ହୁଁ।
କେତେ ଭେରିଏଣ୍ଟ ଅଛି?
216 ବୋଧେ।
ଆପଣଙ୍କର ଯଦି ଆପଣଙ୍କର ଅରିଜିନାଲ ବିଲ୍, ବକ୍ସ, ଚାର୍ଜର ଆଉ ହେଲା, 2550 ଟଙ୍କା ଭିତରେ ଆସିବ।
ସେଇଟା କିଛି ନାହିଁ।
ଠିକ୍ ଅଛି।
ତ ଯଦି ଏସବୁ କିଛି ନଥିବ?
ଏସବୁ କିଛି ନଥିବ, ତାହେଲେ ଆପଣଙ୍କ କମ୍ପାନୀର ଗୋଟେ ସଫ୍ଟୱେର୍ ଅଛି, ହେଲା କି? ସଫ୍ଟୱେର୍ ପକେଇକି ସବୁ ଭ୍ୟାଲୁଏସନ୍ ଚେକ୍ କରିବାକୁ ପଡ଼ିବ, କ'ଣ ଅଛି କ'ଣ ନାହିଁ, କେତେ ପ୍ରାଇସ୍ ଆସିବ, ସବୁ ସେଥିରେ ପ୍ରାଇସ୍ ଶୋ କରିବ।
ଆଚ୍ଛା, ସ୍କ୍ରିନ୍ରେ ଆମ ନାଁଟା ଏଇଠି ଶୋ କରିବା। ଆଉ ଦେଖିବା ଆସୁଛି ନା ନାହିଁ। ଏଇଟା କ୍ରିସ୍ର ଚାଲିଛି, ଦେଖେଇବନି, ଶୋ ହିଁ କରୁନି।
ମୋର ଶୋ କରୁନି। ମୁଁ ମିଷ୍ଟର ଓଡ଼ିଆ।
ନାଇଁ, ତୋର ଫଟୋ ଆସିଛି, ହଁ, ଭିଡ଼ିଓ କିନ୍ତୁ କିଛି ଆସୁନି। ନା, ଭିଡ଼ିଓ କିଛି ଆସୁନି। ମୋର ମାଇଲ୍ ଦେଖିବା। ଓ
ସେ ତ ଆସୁ ଆସୁ ତମ ନାଁ କହିଦେବି। ହଁ।
ସ୍କ୍ରିନ୍।
ହଁ।
ଆଉ ମୋର ପଳେଇ ଆସୁଛି, ମୋର ଫ୍ରଣ୍ଟରେ ଆସୁଛି। ଇମେଜରେ ବି ଆସୁଛି। ହଁ, ଇମେଜରେ ପଳେଇ ଆସୁଛି। Very good. Account ନାହିଁ ଏଠି କିଛି, ନହେଲେ ସବସ୍କ୍ରାଇବ୍ ହେଇଥାନ୍ତା।
ଆଉ କିଛି ପ୍ରାଇସ୍ ଦେବା ନେବା ପାଇଁ ଏ ଲିଚୁ ଲାଇଟ୍ଟା ଧରିଦେଲେ।
ତ ଗାଇସ୍, 5ଟା ଲିଚୁ ଲାଇଟ୍ ନେଇ ଆସିଲି। ତ ଆଉ ବାକି ଥିଲା କ'ଣ 5ଟା ନା 6ଟା ଖଣ୍ଡେ ଥିଲା। ଟୋଟାଲ୍ 12ଟା କି 10ଟା ଖଣ୍ଡେ କ'ଣ ଅଛି। ତ 4ଟା ବେଳକୁ ଲଗେଇବା, କ୍ରିସ୍ ଆସିବ ନେଇକିନା 4ଟା ଲଗେଇବା। ଆଉ ତ ଏଇଟା ବଢ଼ିଆ ମଜା ହେଲା। ମୋତେ କହିଲା ଥଣ୍ଡା ପାଣି ପିଇବ, ମୁଁ କହିଲି ନାହିଁ, ଆମର ଥଣ୍ଡା ପାଣି ନାହିଁ। ଏଇଟା ଜୁଆଣି ପାଣି ଥୁଆ ହେଇଥିଲା, ଯେଉଁ ପେଟ ଖରାପ ହେଲେ ଜୁଆଣି ପାଣି ପିଅନ୍ତି, ସେ ଜୁଆଣି ପାଣି ଥିଲା। ମୋତେ କହିଲା ଟିକେ ପିଇବି, ମୁଁ କହିଲି ହଉ ଠିକ୍ ଅଛି, ଦେଉଛି ପିଇ। ଟିକେ ପିଇଛି, ତାପରେ ତା ଅବସ୍ଥା ଏଇଆ। ବଢ଼ିଆ ଲାଗିଲାନି? ତ ଏଇଟା ଗାଇସ୍ ଯିବେ ଲିଚୁ ଲାଇଟ୍ ଲଗେଇବାକୁ।
ମତେ ଡାଉଟ୍ ହଉଥିଲା, ସେଇଥିପାଇଁ ମୁଁ ଟିକେ ପିଇଲି, ନହେଲେ ମୁଁ ଗୋଟେ ଟେକି ଦେଇଥାନ୍ତି ଯଦି କହିଥାନ୍ତା।
ତ ଏଇନା ଲାଇଟ୍ ଲଗେଇବା, ମିନିଟ୍ ଆସିଛି, ଲିଚୁ ଲାଇଟ୍ ଲଗେଇବା। ଚାଲ ଉପରକୁ ଯିବା।
ଗୋଟେ କ'ଣ?
ତ ଏଇଠି ଆମେ ସିରିଜ୍ କନେକ୍ସନ୍ ଚାଲିଛି। ସିରିଜ୍ କନେକ୍ସନ୍ ହେଇସାରିଲା ପରେ ଲାଇଟ୍ ଏମିତି କିଛି ପୁରା ଝୁଲିଛି। ତ ରାତିରେ ମୁଁ ଦେଖେଇବି କେମିତି ହେଇଛି। ଆଉ ସେପଟେ ସନସେଟ୍ଟା ପୁରା ଅଲଗା ପ୍ରକାର। ଓହ, ଏପଟେ ଇଏ କ୍ରିସ୍।
ଦେହ ଖରାପ।
ମୋ ଫିଲ୍ଟରରେ ତ ଏତେ ଗୋରା ହେଇଯାଉଛୁ, ତାହେଲେ ମୁଁ କେତେ ଗୋରା ଦେଖାଯାଉଥିବି? ମୁଁ କେମିତି ଗୋରା?
ତୁ ଲାଲିଆ ବିଲାତି ଦେଖ।
ତ ଆଉ 2ଟା ଲାଇଟ୍ ବଞ୍ଚିଗଲା, ଭଲ ହେଲା। ଆଉ ଏଇଟା ତ ଗୋଟେ ଖରାପ ଥିଲା, ଏଇଟା ଛିଡ଼ି ଯାଇଥିଲା। ଏ ପ୍ଲଗ୍ର ଆମ ଦରକାର ନାହିଁ, ସବୁ ହେଇଗଲା।
ଏଇ ସେଇ
ଆଉ ଟିକେ ଟିକେ ଆଉ ଟିକେ ଏପଟେ ଅଛି। ଏଇଟା ଖାଲି ଲଗେଇ ଦେଇକିନା, ଲଗେଇଦେଲା ପରେ ରେଡ଼ି। ଆଉ ତ ଏ RGB ଲାଇଟ୍ର ଲଗେଇଲା ବେଳେ ଏ କନେକ୍ସନ୍ ତାର ଗୋଟେ ଛିଡ଼ିଗଲା, ତ ଏଇ ତାର ଗୋଟେ ଲାଗିବ। ଏଇଟା ସୋଲ୍ଡିଂ ହେଇକି ସେଠି ସୋଲ୍ଡିଂ ଆଇରନ୍ ଗରମ ହେଉଛି, ହେଲା ପରେ ଏଇ ଇଏରେ ଲାଗିବ। ଆଉ ସେପଟେ ତ ସନସେଟ୍ ପୁରା ବୋବାଲ, ଆଉ ବ୍ଲର୍ ହେଇଗଲା। ଓହ, ମସ୍ତ ଲାଗୁଛି। ତମର ପୁରା ଫାଇନାଲ୍ ସେଟଅପ୍ ହେଇଗଲା। 3, 2, 1।
ଏଇଟା ରାତିରେ ଟିକେ ଦେଖିଲେ ଭଲ ହେଇଥାନ୍ତା। ଅଲଗା କିଛି।
ଓ, ଏଇଟା ଜଣାପଡ଼ୁନି, ରାତିରେ ଦେଖିବା ଆଉ।
ରାତିର ଭ୍ୟୁଟା ତଳ ଆଡ଼ୁ ଦେଖିଲେ।
ହୁଁ, ଦେଖେଇବି ମୁଁ ତଳ ଆଡ଼ୁ। ଏତେ ବି ଭଲ ହେଇନି ଆକ୍ଚୁଆଲି। ଏଇଟା ମୁଁ ଆଣିଥିଲି କମ୍ ରେଟ୍ରେ। ଏଇଟା 2-3 ବର୍ଷ ହେଇଗଲାଣି, କଲର୍ ଫେଡ଼୍ ହେଇଗଲାଣି କ'ଣ। ଏଇଟା ବ୍ଲୁ ଜଳିବା କଥା, ଏଇଟା ୟେଲୋ ଟାଇପ୍ର ଜଳୁଛି ଏଇଟା। ତାପରେ ଏଇଟା ତ ଏଇଟା ଆଜି ନେଇକି ଆସିଥିଲୁ ଯେଉଁ, ଏଇଟା ପୁରା ବ୍ଲୁ। ଏଇଟା LED ବାଲାଟା, ଏଇଟା ନର୍ମାଲ୍ ବାଲାଟା ନା।
ଆକ୍ଚୁଆଲି ଖୋଲା କଥାଟା, ଏଇ ଦୁଇଟା ଯୋଉ ଲିଚୁ ଲାଇଟ୍ ଝାପ୍ସା ଝାପ୍ସା ଜଳୁଛି, ସେଇଟା ହେଲା 35 ରୁପିସ୍ର ମାଲ। ଆମେ ସେଇଟା ଛୋଟବେଳେ ଆଣିଥିଲୁ, ଛୋଟବେଳେ ଆମେ ମିଶିକି ସେଇଟା ଯାଇଥିଲୁ
ତ ଏଇଟା ତ 90 ଟଙ୍କା ନେଲା ଗୋଟେ ପିସ୍। ଏଇଥିରୁ ଆଣିଲୁ ପାଞ୍ଚଟା, ଆଉ ସେ ପୁରୁଣା ଯେଉଁଟା ଥିଲା ସେଥିରେ କରିଦେଲୁ। ଆଉ ଏଇଟା ହେଉଛି RGB light, ଏଇଟା ଯେମିତି ଜଳୁଛି। ଆଉ ହଉ, ଯିବା ଚାଲ।
ଧପ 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 ଜଳୁଛି ଆଉ।
ବୁଲିକି ଟିକେ ଆସିବା, ତାପରେ ମନ୍ଦିର କାମ ଆଜି ଦେଖିବା। ଆଜି ମନ୍ଦିର, ଆମ କାଳୀ ମନ୍ଦିର ଯେଉଁ ଅଛି, ଯେଉଁ ହାଇକୋର୍ଟ ପାଖରେ ଯେଉଁ କାଳୀ ମନ୍ଦିର, ସେଇଠି ଆମର ଗୋଟେ ଭୋଗ ଦୋକାନ ଅଛି ଜେଜେବାପାଙ୍କର। ତ କାଳୀ ମନ୍ଦିରରେ କାଳୀ ପୂଜା ଟାଇମ୍ରେ କେମିତି ସବୁ ପ୍ରିପାରେସନ୍ ହୁଏ, କେମିତି ସବୁ ସଫାସଫି ହୁଏ, କେମିତି ଲାଇଟିଂ, ଆଜି ମୁଁ ଦେଖେଇବି ଆପଣଙ୍କୁ। ଆପଣମାନେ ଲାଷ୍ଟ ଯାଇ ବ୍ଲଗ୍ଟାକୁ ଦେଖନ୍ତୁ। ତ ଏମିତି କିଛି ସାମ୍ନା ଆଡ଼ୁ ଦେଖାହେଉଛି। ଠିକ୍ ଅଛି।
ଫିଲିଙ୍ଗସଟା ଆସିଗଲା।
ଠିକ୍ ଅଛି, ଏତେ ବି ଖରାପ ହେଇନି, ଠିକ୍ ଅଛି।
ପୂର୍ବ ବର୍ଷ ଏମିତି ଦେଖାଯାଉଥିଲା ପୁରା।
ପୂର୍ବ ବର୍ଷ ଏ ହାତଟା ଏମିତି ହେବାକୁ ବର୍ଷେ ହେଇଯିବ ବୋଧେ। ଆଉ ଆ ପଛରେ ଷ୍ଟୋରିଟା କହିବି ଦିୱାଲି ଦିନ। ତ ଏଇନା ଯିବା, ବୁଲିକି ଆସିବା। ଆଉ ମାନେ ଏଇଟା ହେଉଛି ଷ୍ଟାଡ଼ିୟମର ଏପଟରେ, ଯେଉଁ ପଟେ କି ମାନେ ବର୍ଷେ ତଳେ, ବର୍ଷେ ନାହିଁ, 4 ମାସ 5 ମାସ ତଳେ ଏଇଠି କିଛି ବୋଲି ଗୋଟେ କିଛି ନଥିଲା।
ଆମ ଗାଡ଼ିଟା ଏଇଠି ଥିଲା, ଆମେ ଏଇଠି ଆସିକି ଦହିବରା
ଏଇଠି ଦହିବରା ଖାଉଥିଲୁ। ଏଇନା ଦେଖନ୍ତୁ, 3 ମାସ ପରେ ଏଇ ଜାଗାର ଅବସ୍ଥା କ'ଣ ଅଛି। ମାନେ ଏଇଟା ତ କିଛି ନାହିଁ, ମୁଁ ସେପଟେ ଦେଖେଇବି ପଛକୁ ଗଲେ। ମୁଁ ଆଗକୁ ଆସିଛି, ଦେଖୁଥିଲି ଏଇଠି କ'ଣ କ'ଣ ସବୁ ମାନେ ଦୋକାନ ଫୋକାନ ଖୋଲିଛି। ମାନେ କି ଦୋକାନ, ପୁରା ବାଲିଯାତ୍ରା ଗୋଟେ ଏଇଠି। ମାନେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଦୋକାନ ଏଠି ଓପନ୍ ହେଉଛି। ଏଇଟା ଗୋଟେ ନୂଆ ଦୋକାନ ଓପନ୍ ହେଇଛି। ମାନେ କେତେ ଦୋକାନ ଏଠି ହେଇଗଲାଣି। ସେ ପଛପଟେ ଯାଇ ଦେଖିବା କ'ଣ କ'ଣ ନୂଆ ଦୋକାନ ସବୁ ହେଇଛି। ଏଇଠି ତ ଏଣ୍ଡ ହେଲା, ତ ବ୍ୟାକ୍କୁ ଯାଇ ଦେଖାଉଛି ମୁଁ। ଏଇଠି ଦେଖନ୍ତୁ କୋଉ ଭଳିଆ ଭିଡ଼ ଅଛି, ମାନେ କେତେ ଭିଡ଼। ଏମିତି ଗୋଟେ ବାଲିଯାତ୍ରା ଭଳିଆ ଲାଗୁଛି, ଗୋଟେ ମିନି ବାଲିଯାତ୍ରା ପୁରା ଏଇଟା। ମାନେ ଏପଟେ ଦୋକାନ, ଏପଟେ ଦୋକାନ, ମାନେ ସବୁ ପଟେ ଦୋକାନ, ମାନେ ଦୋକାନ ହିଁ ଦୋକାନ ପୁରା। ମାନେ ସବୁ ପ୍ରକାର ଦୋକାନ, ଡ୍ରେସ୍ ଦୋକାନ ଆରମ୍ଭ କରି ମାନେ ଏଭ୍ରିଥିଙ୍ଗ, ଖାଇବା ଏଠି ସବୁ ମିଳୁଛି। ମାନେ ସବୁ ଖାଇବା ମିଳୁଛି ଏଇଠି। ତ ଏଠି ରାବିଡ଼ି କୁଲଫି ଖାଇବା ପାଇଁ ଆସିଲୁ। ଏଠି ରାବିଡ଼ି କୁଲଫି ଖାଇକି ଯିବା। ଆଉ ମନ ହିଁ ପଡ଼ିଲାନି ବ୍ଲଗ୍ କରିବା। କ'ଣ ଟେଷ୍ଟ ଲାଗୁଛି, ମାନେ ଅଲଗା ପ୍ରକାର ଟେଷ୍ଟ। 40 ଟଙ୍କାରେ ପୁରା ମସ୍ତ, ପୁରା ଫୁଲ୍ ଦେଇଥିଲେ ଲମ୍ବା ବାଲା କୁଲଫି, କଣ କରି ରାବିଡ଼ି କୁଲଫି। ତ ଏମିତି କିଛି ପୁରା ଲାଇଟିଂ ହେଇଛି ପୁରା ମନ୍ଦିର ଭିତର। ଆଉ ମା ରଙ୍ଗ ହେଇଛନ୍ତି ଏଇନା, ରଙ୍ଗ ଏବେ ଖାଲି ପ୍ରାଇମର୍ ମରା ହେଇଛି। ସେ ଡରାବନା ଦେଖାଯାଉଛନ୍ତି ମା, ମା ଲୋ। ତ ଏମିତି ପୁରା ସଜାସଜି ହେଇଛି। ତ ଏଇନା ହେଇନି, ମାନେ ମାଆଙ୍କର ସବୁ ବସ୍ତ୍ର ଫସ୍ତ୍ର, ତାଙ୍କ ସୁନା ଗହଣା ସବୁ କଢ଼ା ହେବ, ସେଇଠି ସଫା ହେବ। ତ ଏମିତି ପୁରା ସଜା ହେଇଛି ଲାଇଟିଂରେ। ସେ ବାହାରେ ବି ଲାଇଟିଂ ହେଇଛି, ମୁଁ ଦେଖାଉଛି। ତ ଏଇଠି ସବୁ ନନାମାନେ ସବୁ ଅଛନ୍ତି, କଥାବାର୍ତ୍ତା ଚାଲିଛି। ଆଜି ପୁରା ସଫାସଫି ହେବ ନା। ତ ଏମିତି ପୁରା ଲିଚୁ ଲାଇଟ୍ରେ ଡେକୋରେଟ୍ ହେଇଛି ଏମିତି ମନ୍ଦିର। ତ ଏଇ ସାମ୍ନାଟା ଜଗନ୍ନାଥ ମନ୍ଦିର। ଏମିତି କିଛି ପୁରା ସଜାସଜି ହେଇଛି। ତ ଏଠି ଆମର ମିଠା କାମ ଚାଲିଛି, ଚାଲିଲା ପରେ ହେବ। ତ ଗାଇଜ୍, ମୁଁ ଏଇନା ମନ୍ଦିରରେ ଆସିଲି ଘରକୁ। ଆଉ ଆଜି ହେଉଛି ଶୁକ୍ରବାର, ତ ସୋମବାର ଦିନ ହେଉଛି ପୂଜା। ତ କାଲି ଶନିବାର ଯେହେତୁ ମନ୍ଦିର ବହୁତ ଭିଡ଼ ରହିବ, କାଲି ଦେଖେଇବି କ'ଣ ହେଉଛି ମନ୍ଦିରରେ। ଆଉ ଆଜି ତ କିଛି ବେଶୀ କିଛି ହେଲାନି, ବାସ୍ ଲାଇଟିଂ ଫାଇଟିଂ ଦେଖେଇଲି। ଆଉ ଯାହା ମୁଁ ମିଠା କାମ କରିକି ଆସିଲି, ଜେଜେଙ୍କ ସହିତ ଟିକେ ସାହାଯ୍ୟ କରିଛି, କାହିଁକିନା ଜେଜେ ଏକଲା ଅଛନ୍ତି, ତାଙ୍କର କେହି ମାନେ ହେଲ୍ପ କରିବା ପାଇଁ ବି ନାହାନ୍ତି। ତ ବାପା ତ ଯାଉଛନ୍ତି ଅଫିସ୍, ଦାଦା ବି ଅଫିସ୍ କାମକୁ ଯାଉଛନ୍ତି। ତ ରବିବାର ଶନିବାର ଦିନ ଦାଦାଙ୍କର ମୋର ମିଶିକି ସବୁ କାମ ହେବ। ଆଉ କାଲି ଦେଖିବା କ'ଣ ହେଉଛି, କାଲି ଶନିବାର ଅଛି। ତ ମୁଁ ଏଇନା ଟିକେ ପ୍ଲାନ୍ କରିଛି ଦିୱାଲି ଦିନ ଡ୍ରୋନ୍ ତ ମୋର ନାହିଁ, ତ ମୁଁ ଆମ ଘର ପାଖରେ ଗୋଟେ ଷ୍ଟୁଡ଼ିଓ ଅଛି ଜଣେ ଭାଇଙ୍କର, ତ ତାଙ୍କ ଷ୍ଟୁଡ଼ିଓରେ ମୁଁ ପଚାରିଲି, ସେ କହିଲେ ତାଙ୍କର ଗୋଟେ ଡ୍ରୋନ୍ ଅଛି, କିନ୍ତୁ ସେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଦିଦିଙ୍କର ମୋ ଭେଣେଇ ଯିଏ, ମୋ ଭେଣେଇ ଭାଇ, ବଡ଼ ଭାଇ ଯିଏ, ତ ତାଙ୍କର ଯିଏ ମାନେ ବାହାଘର ଫାହାଘରରେ ଯିଏ ୱେଡ଼ିଙ୍ଗ ଫେଡ଼ିଙ୍ଗରେ ଯିଏ ସୁଟ୍ କରନ୍ତି, ତାଙ୍କ ନମ୍ବର ଆଣିଛି ମୁଁ, ତାଙ୍କୁ ପଚାରି ଦେଖେ ସେ କ'ଣ କହୁଛନ୍ତି। ଯାହା ବି ହଉ, କିନ୍ତୁ ଗୋଟେ ଡ୍ରୋନ୍ ସଟ୍ ପଡ଼ିବ ଦିୱାଲି ଦିନ।
ଆଉ ଉପରୁ ପୁରା ଡ୍ରୋନ୍ ସଟ୍ ଗୋଟେ ମୁଁ ଟ୍ରାଏ କରୁଛି, ଦେଖିବା, 100% ଟ୍ରାଏ କରୁଛି ଡ୍ରୋନ୍ର ସଟ୍ ନେବା ପାଇଁ। ଦେଖାଯାଉ କ'ଣ ହେଉଛି। ତ ଏଇ ଭିଡ଼ିଓଟା ବହୁତ ଏକ୍ସପେନ୍ସିଭ୍ ହେବ ଆ ପର ଭିଡ଼ିଓଟା, କାହିଁକିନା ସେଇଟା ମାନେ ଯଦି ବି ମୁଁ ଡ୍ରୋନ୍ ଆଣିଲି, ଯଦି ଡ୍ରୋନ୍ରେ ସୁଟ୍ ହେଲା, ତାହେଲେ ମାନେ ଏକରେ ତ ସେଇଟା ଗୋଟେ ରିକ୍ସ, ମାନେ ପୁରା ରିକ୍ସ ହେଇଯିବ ନା, ମାନେ ଡ୍ରୋନ୍ରେ ଦିୱାଲି ଦିନ ସଟ୍ ନେଲେ। ତ ପ୍ଲିଜ୍ ସେ ଭିଡ଼ିଓଟାକୁ ବହୁତ ସପୋର୍ଟ କରିବେ। ମୁଁ ଏଇ ଭିଡ଼ିଓରେ କହିଦେଉଛି, ସେଇ ବ୍ଲଗ୍କୁ ବହୁତ ସପୋର୍ଟ କରିବେ, କାହିଁକିନା ସେଇ ଭିଡ଼ିଓଟା ବହୁତ ଏକ୍ସପେନ୍ସିଭ୍ ବି ହେଇଯିବ, କାହିଁକିନା ଯେଉଁ ଡ୍ରୋନ୍ ଆଣିକି ମାଗଣା ତ ଥୋଡ଼ି ନା ଆଣିବି, ତା ପାଇଁ ପଇସା ଦରକାର। ପ୍ଲିଜ୍ ସେ ଭିଡ଼ିଓରେ ଟିକେ ସପୋର୍ଟ କରିବେ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ।
The next day.
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଯେଉଁ ପ୍ଲାନ୍ଟା ହେଇଥିଲା କି କ୍ୟାମେରା ଆସିବ, ସୁଟ୍ ହେବ ଦିୱାଲି ପାଇଁ, ତ ଦେବୀକୁ କ୍ୟାମେରା ଦୋକାନ ଯେଉଁ ତାର ଦେଇଥିଲା ସଜାଡ଼ିବା ପାଇଁ, ତ କ୍ୟାମେରା ବାଲା ତା କ୍ୟାମେରା ତ ତାର କ'ଣ ଲେନ୍ସରେ କ'ଣ ଟିକେ ଫଙ୍ଗସ୍ ନା ଗୋଟେ କ'ଣ ହେଇଯାଇଥିଲା, ତ ସିଏ ତ ଆଣିପାରିବନି କ୍ୟାମେରା। ତ ସେ ଯେଉଁ କ୍ୟାମେରା ଦୋକାନକୁ ଦେଇଥିଲା, ସିଏ ତାଙ୍କୁ ତାଙ୍କର ଡେମୋ କ୍ୟାମେରାଟା ଦେବେ, ତାଙ୍କ ଡେମୋ କ୍ୟାମେରାଟା ସେ ଦେବେ ତାକୁ। ତ ସେ ଡେମୋ କ୍ୟାମେରାଟା ଆଜି ନେଇକି ଆସିବ। ତ ନେଇକି ଆସିଲା ପରେ ଆଜି 4ଟା ବେଳେ ସୁଟ୍ ଅଛି ଗୋଟେ, 6ଟାରୁ 4ଟା ଭିତରେ ଗୋଟେ ଦରକାର ଇଭିନିଂ ଟାଇମ୍ରେ ଦିୱାଲି ସୁଟ୍ଟା। ତାହେଲେ ସେଇଟା ନିପଟେଇ ଦେବା। ଏଇନା ଟିକେ ଯିବା, ଟିକେ ବିୟର୍ଡ଼ ଫିୟର୍ଡ଼ ଟିକେ ଟ୍ରିମ୍ କରିକି ଆସିବା। ତାପରେ ଦେଖିବା ଆଜି କ'ଣ ପ୍ଲାନ୍ କରିବା ଆଉ। ତ ଗାଇଜ୍, ଆମର ଯେଉଁ ଦିନକୁ ମାନେ ଅପେକ୍ଷା, ମାନେ ଯେଉଁ ଟାଇମ୍କୁ ଅପେକ୍ଷା ଥିଲା ଫଟୋ ଉଠାଇବାକୁ, ତ ସେ ଟାଇମ୍ଟା ତ ଅବି ହେଇନି। ଆମେ ଉଠେଇବୁ 6:30ରେ। ତ ଆମ କ୍ୟାମେରା ଆସିଗଲା ଦେବୀର, ସୋନିଟି ନାଇଁ କ୍ୟାନନ୍ର। ତ ଦେବୀ ଭାଇଙ୍କର ତାପରେ ଚଇନ୍ ଫିଟ୍ ହେଇକି ଆସିଛି। ଆଉ ଦେବୀ ତ ଏଇଟା କ୍ରିଜ୍ ଘରେ ଅଛି, ସେ ଲାଇଟ୍ ଲଗାଉଛି ଏଠୁ। ଏମିତି କ'ଣ ଫୋପାଡ଼ି ଯିବେ ନଈ ଭିତରକୁ ଏ ବାଲ୍ଟି ପକେଇଲେ। ତାପରେ ଏଇଠୁ ଗୋଟେ ସଟ୍ ନେବା, ନେଇକି ତାର ଘରକୁ ଯିବେ। ତାର ଲାଇଟ୍, ଆମର ତ ଇଭିନିଂ ସୁଟ୍ ହେବ ନା, ରାତିରେ ସୁଟ୍ ହେବ। ଆଉ ଦେଖିବା, ଗୋଟେ ଦୁଇଟା ଫଟୋ ଟ୍ରାଏ କରିବା। ଆମ ଘରକୁ ଆସିଲୁ, କେତେ ସାରା ଆଉଟଫିଟ୍ ଦେଖ। ତ ଗୋଟେ ଗୋଟେ ଫଟୋ ସୁଟ୍ ଖାଲି ହେବ ଏଇନା। ତ ଏଇଟା ହେଉଛି ମୋର ଫାଷ୍ଟ ଆଉଟଫିଟ୍। ତ ଏମିତି କିଛି ମୋ ଫାଷ୍ଟ ଆଉଟଫିଟ୍ ଏଇଟା। ତ ଏଇ ଆଉଟଫିଟ୍ରେ ଗୋଟେ ଫଟୋ ସୁଟ୍ ହେବ। ତାପରେ ଦେଖିବା ନେକ୍ସଟ ଆଉଟଫିଟ୍ ଯିବା। ଆଉ ତ ଏଇଟା ହେଉଛି ମୋର ଆଜିର ମାନେ ଯେଉଁଟା ଇଏ ଲୁକ୍ଟା, ସେଇଗୁଟା ମାନେ ଯେଉଁଥିପାଇଁ ଏଇ ଫଟୋ ସୁଟ୍ଟା ହେଉଛି, ଦିୱାଲି ଲୁକ୍। ତ ଏଇଟା ଭାଇ ବାହାଘର ଗୋଟେ କରିଥିଲି, ଏଇଟା ତ ପିନ୍ଧନ୍ତିନି, ଗୋଟେ ପିନ୍ଧିକି ଉଠେଇଦେବା ଫଟୋଟା। ଆଉ ଚାଲ ଫଟୋ ସୁଟ୍ କରିବା। ଆଉ ସବୁ ଫଟୋ ଇନଷ୍ଟାଗ୍ରାମରେ କାଲି ଆସିବ, ତ ଇନଷ୍ଟାଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଚେକ୍ କରିଦିଅ। ତ ଆମର ଫଟୋ ଉଠା ଉଠି ସବୁ ସରିଗଲା। ମନୀଷ ଆସିଥିଲା, ଦେବୀ ଥିଲା। ତ ମାନେ ଫଟୋ ଉଠି ଅନ୍ଧାର ହେଇଗଲା, ବଢ଼ିଆ ବଢ଼ିଆ ଫଟୋ ଉଠୁଛି। ତ ଏଇନା ଯିବା ଚାଲ ମନ୍ଦିର, ଲେଟ୍ ହେଲାଣି, କାହିଁକିନା ଆଜି କାମ ଅଛି ନା, ମେନ୍ କାମ। ଆଉ କ'ଣ ଛାଡ଼ିଲୁ, ପଳା ଯିବା ଯିବା ଚାଲ। ତ ମନ୍ଦିର ଆସିଲେ, ଆଜି ଶନିବାର, ତ ଭିଡ଼ ବି ବହୁତ ଅଛି। ତ ଦର୍ଶନ କରି ଏଇନା ଦୋକାନ ବି ଦୁନିଆ କାମ, ତ ଦୋକାନ କାମ ସବୁ ଚାଲିବ ଏଇନା। ଯାହା ଦୋକାନ କାମ ସବୁ କରି ଭିଡ଼ ବହୁତ ଅଛି। ତ ଆଜି ପାଇଁ ତ ଏତିକି ବ୍ଲଗ୍ ଥିଲା। ମାନେ ନେକ୍ସଟ ଆଉ 2 ଦିନ ରହିଲା ଆଜ୍ଞା ଆମର କାଳୀ ପୂଜା। ତ ଏବେ କାଳୀ ପୂଜା ପ୍ରିପାରେସନ୍ ଭିଡ଼ିଓ ଏଇଟା ଗୋଟେ ଥିଲା, କେମିତି ପ୍ରିପାରେସନ୍ ସବୁ ହୁଏ, କେମିତି କ'ଣ ହୁଏ। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ଯେଉଁ କହିଥିଲି ଏକ୍ସପେନ୍ସିଭ୍ ହେବ ଆ ପର ନେକ୍ସଟ ଭିଡ଼ିଓଟା, ତ ପ୍ଲିଜ୍ ସେଇ ଭିଡ଼ିଓଟାକୁ ଟିକେ ସପୋର୍ଟ କରିବେ। ବାଏ।